20 ଏକର ଜମିରୁ ଗଞ୍ଜେଇ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। ମାଛକୁଣ୍ଡ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଭାବରେ ଗୋଡ଼ି ହଞ୍ଜର ପଞ୍ଚାୟତର ଦହନାପୁଟ, ବାଙ୍ଗୁରୁପଡ଼ା ଏବଂ ଏନୁକୁ ଗ୍ରାମ ନିକଟରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର କମଲେଶ ମହନ୍ତ ମାଝୀଙ୍କ ଉପସ୍ଥିତିରେ ପ୍ରାୟ 20 ଏକର ଜମିରୁ ପ୍ରାୟ 24,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଗୋଇନ୍ଦା ସୂଚନାକୁ ଆଧାର କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। ପୂର୍ବରୁ ଏହି ଅଞ୍ଚଳ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଦୁଇ ପ୍ଲାଟୁନ୍ ଡିଭିଏଫ୍ ଫୋର୍ସ ମାଛକୁଣ୍ଡ, ଲମତାପୁଟ ଓ ଜଲାପୁଟ ଥାନା ସହିତ ଅବକାରୀ ବିଭାଗ ଅଧିକାରୀଙ୍କ ମିଳିତ ଉଦ୍ୟମରେ ସକାଳ 9ଟା ଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଅପରେସନ ଜାରି ରହିଥିଲା। ଏହି ଗଞ୍ଜେଇ ଚାଷ ଜଙ୍ଗଲ ଜମି ନା ମାଲିକାନା ଜମିରେ ହୋଇଛି, ସ୍ଥାନୀୟ ଆର୍ଆଇଙ୍କ ରିପୋର୍ଟ ମିଳିବା ପରେ ଯଦି ସେହି ଜମି ମାଲିକାନା ଜମି ହୋଇଥାଏ, ତାହେଲେ ସମ୍ପୃକ୍ତ ଜମି ମାଲିକଙ୍କ ନାମରେ ମାମଲା ରୁଜୁ ହେବ। ଏହି ସୂଚନା ଦେଇଛନ୍ତି ମାଛକୁଣ୍ଡ ଥାନା ଅଧିକାରୀ। ଲମତାପୁଟରୁ ସୁବାସ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।